ମନୋଜ ଦାସଙ୍କ ଛାଇ-ଆଲୁଅର ଜଗତ୍ ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 4 ଅକ୍ଟୋବର 1982ରେ ପ୍ରକାଶିତ। ସ୍ୱପ୍ନରେ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିର ଚିତ୍ର ଦେଖି ଜଣେ ଭଦ୍ରଲୋକ ଭୀଷଣ ଅସ୍ୱସ୍ତି ଅନୁଭବ କଲେ। ପରଦିନ ଠିକ୍ ସେହିଭଳି ପରିସ୍ଥିତିଟିଏ ଉପୁଜିବାକୁ ଯାଉଥିବାର ଦେଖି ଭଦ୍ରଲୋକ ତାକୁ ଏଡ଼ାଇଗଲେ। ଏଡ଼ାଇ ଯାଇ ଏକ ଭୀଷଣ ବିପଦରୁ ବର୍ତ୍ତିଗଲେ। ସେ ପଚାରିଛନ୍ତି, ଜୀବନରେ କୌଣସି ଧ୍ୟାନ ସାଧନା ନ କରିଥିବା ସତ୍ତ୍ୱେ ତାଙ୍କର ଏପରି ଅଭିଜ୍ଞତା ହେଲା କିପରି? ଯଦି ହେଲା, ଏହାର ପୁନରାବୃତ୍ତି ଯେପରି ହୋଇପାରିବ, ଅର୍ଥାତ୍ ଭବିଷ୍ୟତରେ ବି ଯେପରି ବିପଦରୁ ରକ୍ଷା ପାଇଯିବା ଭଳି ସଂକେତ ମିଳିବ, ତାର ସହଜ ଉପାୟ କ'ଣ? ତାଙ୍କର ସର୍ବଶେଷ ପ୍ରଶ୍ନ। ଜଣେ ସାଧାରଣ ସାଂସାରିକ ଲୋକର ଜୀବନରେ ଏଭଳି ଘଟିବାର ଦୃଷ୍ଟାନ୍ତ ଅଛି କି? ଯେଉଁମାନେ ବିଶ୍ୱାସ କରନ୍ତି ଯେ ଭୌତିକ ଜଗତର ଦୃଶ୍ୟମାନ ଘଟଣାବଳୀ ହିଁ ଏକମାତ୍ର ବାସ୍ତବତା ନୁହେଁ, ଭୌତିକ ଜଗତ ସହ ଓତପ୍ରୋତ ଭାବରେ ଜଡ଼ିତ ହୋଇ ରହିଛି ବହୁ ସୂକ୍ଷ୍ମ ଅତିଭୌତିକ ସ୍ତର, ସେମାନେ କହନ୍ତି ଥରେ ଥରେ ଆମ ସଜାଗ ବା ଅର୍ଦ୍ଧଜାଗ୍ରତ ଚେତନା ସହ ସେସବୁ ଅଜ୍ଞାତ ବାସ୍ତବତାର କୌଣସି ଏକ ସ୍ତର ସହ ଯୋଗାଯୋଗ ହୋଇଯାଏ। ସେ ପାଇଁ ଜଣେ ଧ୍ୟାନ ସାଧନା ଶାଣିତ ହେବାର ଆବଶ୍ୟକତା ନାହିଁ। ବସ୍ତୁତଃ ଅନେକଙ୍କୁ ସେଭଳି ସଂକେତ ମିଳିଥାଏ, କିନ୍ତୁ ସବୁବେଳେ ସେ ସଂକେତ ବୋଧଗମ୍ୟ ହୁଏ ନାହିଁ। ଏଭଳି ସଂକେତ ପାଇବାର ସହଜ ଉପାୟ ବୋଧହୁଏ କିଛି ନାହିଁ। ସେ ଯାହା ହେଉ, ଏସବୁ ଉପରେ ଆଲୋଚନା ଅନ୍ତତଃ ସହଜ ନୁହେଁ। ତେବେ ଭଦ୍ରଲୋକଙ୍କ ତୃତୀୟ ପ୍ରଶ୍ନର ଉତ୍ତର ହିସାବରେ ଯେଉଁ ବିଶ୍ୱାସଯୋଗ୍ୟ ଦୃଷ୍ଟାନ୍ତଟି ସଙ୍ଗେ ସଙ୍ଗେ ମନକୁ ଆସୁଛି, ତାହା ସଂକ୍ଷେପରେ ଏହିପରି। ଏହା ଘଟିଥିଲା ଏକଦା ଭାରତର ଗଭର୍ଣ୍ଣର ଜେନେରାଲ ଥିବା ଲର୍ଡ ଡାଫରିନଙ୍କ ଜୀବନରେ। ଭାରତରୁ ସେ 1888ରେ ବିଦାୟ ନେଲେ। ଦିନେ ସେ ଆୟାରଲାଣ୍ଡରେ ତାଙ୍କର ଜଣେ ବନ୍ଧୁଙ୍କ ଘରେ ଅତିଥି ହୋଇଥାନ୍ତି। ବନ୍ଧୁଙ୍କର ପ୍ରାସାଦୋତ୍ତମ ବିରାଟ ଘର। ସନ୍ଧ୍ୟା ପରେ ସେ ଅଞ୍ଚଳ ନିର୍ଜନ ହୋଇଯାଏ। ତଳ ମହଲାର ଗୋଟିଏ ବଡ଼ କୋଠରୀରେ ଲର୍ଡ ଡାଫରିନ୍ ଶୋଇଥିଲେ। ଜହ୍ନରାତି। ବଡ଼ ବଡ଼ କାଚ ଝରକା ଦେଇ ପଛପଟର ପ୍ରଶସ୍ତ ଉଦ୍ୟାନ ଦେଖି ହେଉଛି। ଛାଇ ଆଲୁଅରେ ବିରାଜିତ ନିସ୍ତବ୍ଧ ବୃକ୍ଷଶ୍ରେଣୀ। ଲର୍ଡ ଡାଫରିନ୍ଙ୍କୁ ନିଦ ଆସୁନଥାଏ। ପରିବେଶ ଲାଗୁଥାଏ ବଡ଼ ଅସ୍ୱସ୍ତିକର। ହଠାତ୍ ତାଙ୍କର ଧାରଣା ହେଲା, ଉଦ୍ୟାନ ଭିତରେ କିଛି ଯେମିତି ଚାଲୁଛି। ସେ ଝରକା ପାଖକୁ ଉଠିଗଲେ। ଗୋଟିଏ ଛାୟାମୂର୍ତ୍ତି ପିଠିରେ କୌଣସି ବୋଝ ବୋହି ଚାଲିଯାଉଥିବାର ଦେଖି ସେ ଧରିନେଲେ ଚୋରଟିଏ କିଛି ମୂଲ୍ୟବାନ ଜିନିଷ ଉଠାଇ ନେଇ ପଳେଇ ଯାଉଛି। ଗୋଟାଏ ଦୁଇଟା ଲମ୍ଫରେ ଲର୍ଡ ଡାଫରିନ୍ ଯାଇ ସେ ଲୋକ ଆଗରେ ଠିଆ ହୋଇଗଲେ ଏବଂ ରୁକ୍ଷ ଭାବରେ ପ୍ରଶ୍ନ କଲେ, କିଏ ତୁମେ? କ'ଣ ନେଇ ଯାଉଛ? ଲୋକଟି ମୁହଁ ଉଠାଇ ତାଙ୍କୁ ଅନାଇଲା। ଡାଫରିନ୍ ଶିହରି ଉଠିଲେ। ସେଭଳି କଦାକାର ଓ ଭୀଷଣ ମୁହଁ ସେ ଜୀବନରେ ଦେଖିନଥିଲେ। ଲୋକଟି ପିଠିରେ ଯାହା ପକାଇଥିଲା ତାହା ଗୋଟାଏ କଫିନ୍। ଜାଫରିନଙ୍କ ମୁହଁକୁ ଅନାଇ ଦେଇ ତାପରେ ଲୋକଟି ଉଭେଇଗଲା। ହତଚକିତ ଜାଫରିନ୍ କୋଠରୀ ଭିତରକୁ ଲେଉଟି ଆସିଲେ। ସେହି ରାତିରେ ଡାଏରୀରେ ଲିପିବଦ୍ଧ କଲେ ଏହି ବିଚିତ୍ର ଅଭିଜ୍ଞତା। କେତେ ବର୍ଷ ବିତିଗଲା। ବ୍ରିଟେନରେ ରାଜନୈତିକ କ୍ଷେତ୍ରରେ ପ୍ରଭୂତ ସମ୍ମାନର ଅଧିକାରୀ ଲର୍ଡ ଡାଫରିନ୍ 1892ରେ ଫ୍ରାନ୍ସରେ ବ୍ରିଟେନର ରାଷ୍ଟ୍ରଦୂତ ରୂପେ ଅବସ୍ଥାପିତ ହେଲେ। ସେତେବେଳେ ପ୍ୟାରିସରେ ସବୁଠାରୁ ସମ୍ଭ୍ରାନ୍ତ ହୋଟେଲ ଗ୍ରାଣ୍ଡ। ତାର କୌଣସି ଉଚ୍ଚ ମହଲାରେ ଭିନ୍ନ ଭିନ୍ନ ଦେଶର ରାଷ୍ଟ୍ରଦୂତମାନଙ୍କର ଗୋଟାଏ ସଭା ହେବାର ଥାଏ। ଲର୍ଡ ଡାଫରିନ୍ ଆସି ପହଞ୍ଚିବା ମାତ୍ରେ ତଳେ ଲାଉଞ୍ଜରେ ଆଗରୁ ଆସି ପହଞ୍ଚିଥିବା କୂଟନୈତିକ ଅତିଥିଗଣ ତାଙ୍କୁ ଅଭିବାଦନ ଜଣାଇଲେ। ସେମାନଙ୍କ ସହ ଗପସପ ହେଉଁ ହେଉଁ ଡାଫ୍ରିନ୍ ଲିଫ୍ଟ ଆଡ଼କୁ ଅଗ୍ରସର ହେଲେ। ଲିଫ୍ଟ ଭିତରେ ପଶି ଅପେକ୍ଷା କରିଥିବା ବ୍ୟକ୍ତିମାନେ ତାଙ୍କ ପାଇଁ ସ୍ଥାନ ଛାଡ଼ିଦେଲେ। ଡାଫ୍ରିନ୍ ଲିଫ୍ଟ ଭିତରେ ପଶିବା ପାଇଁ ଗୋଡ଼ ବଢ଼ାଇ ହଠାତ୍ ତାହା ଫେରାଇ ଆଣିଲେ। ତାଙ୍କ ମୁହଁରେ ମୁହୂର୍ତ୍ତକ ପାଇଁ ଯେଉଁ ଭାବାନ୍ତର ହେଲା, ତାହା କେହି ଲକ୍ଷ୍ୟ କରିପାରିନଥିବେ। "ଆପଣମାନେ ମୋ ପାଇଁ ଅପେକ୍ଷା କରନ୍ତୁ ନାହିଁ," ସେ ଲିଫ୍ଟର ଯାତ୍ରୀମାନଙ୍କୁ କହିଲେ ଓ ହୋଟେଲର ରିସେପସନ୍ କାଉଣ୍ଟର ଆଡ଼େ ଫେରି ଚାଲିଲେ। ଲିଫ୍ଟ ଚାଳକ ଉପରେ ତାଙ୍କର ଆଖି ପଡ଼ିଯିବା ମାତ୍ରେ ତାଙ୍କର ଏ ଭାବାନ୍ତର ହୋଇଥିଲା। ସେ ଚମକି ପଡ଼ିଥିଲେ। ସେ ମୁହଁ କେତେ ବର୍ଷ ତଳେ ଆୟରଲାଣ୍ଡର ସେ ନିର୍ଜନ ଉଦ୍ୟାନ ଭିତରେ ଦେଖାଦେଇ ଉଭେଇ ଯାଇଥିବା ଭୟାବହ ମୁହଁ। ଲର୍ଡ ଡାଫ୍ରିନ୍ ମୁହୂର୍ତ୍ତକ ପାଇଁ ଗଭୀର ଚିନ୍ତାଗ୍ରସ୍ତ ହୋଇ ଠିଆ ହୋଇଥିଲେ। ଭୀଷଣ ଶବ୍ଦଟାଏ ସମସ୍ତଙ୍କୁ ଚମକାଇଦେଲା। ନବମ ମହଲା ଯାଏ ଉଠି ସେହି ଲିଫ୍ଟ ହଠାତ୍ ତଳକୁ ଖସି ପଡ଼ିଲା। ଲିଫ୍ଟ ଚାଳକ ସମେତ ସବୁ ଯାତ୍ରୀ ପ୍ରାଣ ହରାଇଲେ। ଏ ଦୁର୍ଘଟଣା ସେତେବେଳେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପ୍ରାୟ 20 ବର୍ଷ ତଳେ ରିଡର୍ସ ଡାଇଜେଷ୍ଟରେ ଏହାର ବିବରଣୀ ପ୍ରକାଶ ପାଇଥିଲା। ଲର୍ଡ ଡାଫ୍ରିନଙ୍କର ଏ ଅଭିଜ୍ଞତାର କୌଣସି ସାଧାରଣ ଯୁକ୍ତିସମ୍ମତ ବ୍ୟାଖ୍ୟା ନାହିଁ। ଲିଫ୍ଟ ଚାଳକ ଜଣେ ସ୍ଥୂଳ ବ୍ୟକ୍ତି। ଜହ୍ନ ରାତିରେ ଯାହାକୁ ଦେଖିଥିଲେ, ସେ ସ୍ଥୂଳ ମଣିଷ ନୁହେଁ। ଯେଉଁ ଶକ୍ତି ମୃତ୍ୟୁଦୂତ ହିସାବରେ ତାର କୋଟା ସଂଗ୍ରହ କରୁଥିଲା, ହୁଏତ ସେହି ଶକ୍ତି ଏ ଲିଫ୍ଟ ଚାଳକ ଜରିଆରେ କାମ କରିବାର ଥିଲା ବୋଲି ପୂର୍ବରୁ ଏହାର ଚେହେରା ଗ୍ରହଣ କରିଥିଲା। କଫିନ୍ ଯେ ଲିଫ୍ଟର ପ୍ରତୀକ, ଏହା ବୋଧଗମ୍ୟ। ସେଦିନ ଯଦି ଡାଫ୍ରିନ୍ ସାହସ ଦେଖାଇ ଲୋକଟି ଆଡ଼କୁ ଝପଟି ଯାଇନଥାନ୍ତେ, ହୁଏତ ସେ ବି ସେଦିନ କଫିନ୍ ଭିତରେ ସଂଗୃହୀତ ହୋଇଥାନ୍ତେ ଏବଂ ପରବର୍ତ୍ତୀ ସମୟରେ ଲିଫ୍ଟ ଦୁର୍ଘଟଣାରୁ ବର୍ତ୍ତି ପାରିନଥାନ୍ତେ। ତେବେ ଏସବୁ ଘଟଣା ମଣିଷର ଦୃଷ୍ଟିକୋଣକୁ ପ୍ରସାରିତ କରିବାର ସମ୍ଭାବନା ଯେତିକି ଥାଏ, ତାକୁ କୁସଂସ୍କାରଗ୍ରସ୍ତ କରିବାର ଆଶଙ୍କା ବି ସେତିକି ଥାଏ। ତାହା ହିଁ ବିପଦ।